ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆଜି ହେଉଛି ଡେ 14। ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଇଏ ହେଉଛି ମିଶନ OAVS class, ଯେଉଁଥିରେ କି ଆପଣଙ୍କ ପାଇଁ ରିଜନିଂ କ୍ଲାସ୍ ନେଇକି ଆସିଛି। ଓକେ, ଅଲରେଡ଼ି 14 ଡେଜ୍ ହେଇଗଲାଣି ଆମେ ଓଡ଼ିଆ, ଇଂଲିଶ ରିଜନିଂ, କରେଣ୍ଟ ଆଫେୟାର୍ସ ଚାଲିଛି। ବହୁତ ପିଲାଙ୍କର ମେସେଜ୍ ଆସୁଛି ଯେ ସବଜେକ୍ଟ ଉପରେ କ୍ଲାସ୍ କରିବା ପାଇଁ। କାଲିଠୁ ଆମେ ସବଜେକ୍ଟ ଉପରେ କ୍ଲାସ୍ କରିବା, ଠିକ୍ ଅଛି। ସବୁ ସବଜେକ୍ଟରେ ଆମେ ଗୋଟେ ଗୋଟେ ଧୀରେ ଧୀରେ କ୍ଲାସ୍ ଷ୍ଟାର୍ଟ କରିବା। ଓଡ଼ିଆ, ଇଂଲିଶ ମ୍ୟାକ୍ସିମମ୍ କଭର୍ ହେଲାଣି। ରିଜନିଂ ତ ପ୍ରତିଦିନ 10ଟା ବେଳେ ଲାଇଭ୍ କ୍ଲାସ୍, ସେ ତ କଣ୍ଟିନ୍ୟୁ ଚାଲିବ ଏକ୍ଜାମ୍ ପର୍ଯ୍ୟନ୍ତ, ଠିକ୍ ଅଛି। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି, ଯେଉଁଟାକି ଆପଣଙ୍କ ପାଇଁ ମୁଁ ରିଜନିଂ କରାଉଛି, ଯେଉଁଟା ହେଉଛି code and decode. Okay, coding ଯେଉଁଟା ହେଉଛି ଆପଣଙ୍କର, ଯେଉଁଟା ହେଉଛି ସବଜେକ୍ଟ ବେସ୍ରେ, ମାନେ ଯେମିତି ସିଲାବସ୍ ୱାଇଜ୍ ମୁଁ କରାଉଛି। ଓକେ, ତେବେ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନା ସାର୍ ଗୋଟେ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଓକେ, ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ହେଉଛି, ମୁଁ 10ଟା କୋଶ୍ଚିନ୍ ନେଇକି ଆସିଛି। 10ଟାକୁ ଡିଫରେଣ୍ଟ ଡିଫରେଣ୍ଟ ଟ୍ରିକ୍ସ ଅଛି। ସୋ 10ଟା ଆଙ୍କେ କୋଶ୍ଚିନ୍ ଆପଣ ନିଜେ କରନ୍ତୁ। କେତେ ମାର୍କ ଅଛି କମେଣ୍ଟ ବକ୍ସରେ ଲେଖିବେ। ମୁଁ ଆପଣଙ୍କୁ ଗୋଟିଏ, ଯେଉଁଟାକି ଆପଣଙ୍କ କମେଣ୍ଟ ପାଇଁ ଦେବି ଗୋଟିଏ କୋଶ୍ଚିନ୍, ଆଉ ସବୁଗୁଡ଼ା ଡିଫରେଣ୍ଟ ଡିଫରେଣ୍ଟ, ସବୁଗୁଡ଼ା ଅଲଗା ଅଲଗା। ଓକେ, ଯେତେ ପ୍ରାକ୍ଟିସ୍ କରିବ ରିଜନିଂ, ସେତେ ଆପଣଙ୍କର କଭର୍ ହେବ। ଦେଖନ୍ତୁ, ମିସନ୍ସ ଯଦି ରିଟିନ୍ ହେଇଛି MSIISNOS, ଦେନ୍ ଅନଲାଇନ୍ଟା କେମିତି ରିଟିନ୍ ହେବ? ଠିକ୍ ଅଛି। ଇଏ କ'ଣ ହେଇଛି ନା MISSIONS, missions କ'ଣ ହେଇଗଲା ନା MSIISNOS। ଠିକ୍ ଅଛି। ତେଣୁ ଦେଖ, ଯେତେବେଳେ ବି ଦେଇଥିବ ଯେଉଁ କୋଡ଼୍ଟା, ତାପରେ ଗୋଟେ କୋଡ଼୍ ପଚାରିଥିବ, ତେଣୁ ସେ କୋଡ଼୍ର ସିମିଲାରିଟି ଦେଖିବ। ଦେଖ, ଏମ୍ ଏମ୍ ଫାଷ୍ଟ ଲେଟର୍ ଆଉ ଲାଷ୍ଟ ଲେଟର୍ ସିମିଲାର ରହୁଛି। ଓକେ, କିନ୍ତୁ ତାପରେ ସବୁ ହେଇଯାଉଛି ଓଲଟା। IS ହେଇଯାଇଛି SI, ପୁଣି SI ହେଇଯାଇଛି IS, ତାପରେ ON ହେଇଯାଇଛି ନୋ। ଓକେ, ତେଣୁ ଠିକ୍ ସେଇଭଳିଆ ଆମେ ଅନଲାଇନ୍ଟା ଓ ସେମ୍ ରହିବ, ଇ ସେମ୍ ରହିବ, LN ତାପରେ ହେଇଯିବ NI। Okay, OLNNIE। Okay, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ଆର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 1। ବୁଝିପାରିଲେ? କ୍ଲିଅର୍? ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍। ଫାଷ୍ଟ ଦୁଇଟା ବେସିକ୍ କୋଶ୍ଚିନ୍, ତାପରେ ଟିକେ ଭଲ କୋଶ୍ଚିନ୍ ଅଛି। ଓକେ, ତାପରେ ଦେଖନ୍ତୁ, if in a certain language Madras is coded as NBESBT। Okay, ଧର ସପୋଜ୍ ମାଡ୍ରାସ, ଓକେ, MADRAS, ସେଇଟାକୁ କୋଡ଼୍ କରାହେଇଛି NBESBT। ଠିକ୍ ଅଛି। ତାହେଲେ ବମ୍ବେଟା କୋଡ଼୍ କେମିତି ହେବ? ଦେଖ, ଇଏ ବହୁତ ଇଜି କୋଶ୍ଚିନ୍। ଆ ପର ସବୁ ୱାନ୍ ୱାନ୍ ହେଇଛି, ଏମ୍ଟା ଏନ୍ ହେଇଯାଇଛି, ଏଟା ବି। ସବୁବେଳେ ବି ଯେତେବେଳେ ବି କୋଡ଼ିଂ କରିବାକୁ ଯିବ, ସେତେବେଳେ କ'ଣ କରିବ ନା ସେ ଧାଡ଼ିରେ ଦେଇଛି, ତାକୁ ତୁମେ ତଳକୁ ତଳ ଲେଖିଦେବ। ମୁଁ ଯେମିତି ଲେଖୁଛି ସେମିତି ଲେଖିଦେଲେ ଆପଣଙ୍କୁ ଇଜିଲି ତୁମେ ଫାଇଣ୍ଡ ଆଉଟ୍ କରିଦେବ। ଅପୋଜିଟ୍ ହେଉ କି ଯେଉଁ ଇଜୋଟି ଯେଉଁ ଫର୍ମୁଲା କହିଥିଲି, ଯେଉଁ ଅପୋଜିଟ୍ ଯେମିତି ହେଇଥିବ, ଧର ସପୋଜ୍ ଏଟା ଜେଡ଼୍ ହେଇଯିବ, ଓକେ, ବା 13 13ଟା ଭାଗ ହେଇଯିବ, କିମ୍ବା ତା ପରେ କେତେଟା ହେଉଛି, ଇଜିଲି ଫାଇଣ୍ଡ ଆଉଟ୍ କେମିତି କରିବ ନା ତା ତଳକୁ ତଳ ଲେଖିଦେବ। ଓକେ, ତେଣୁ ଏଇଠୁ ଆମେ ଜାଣିଦେଲେ, ଦେଖା ହେଇଗଲା ଆମକୁ। ଓକେ, ଆନ୍ସର୍ଟା ଦେଖା ହେଇଯିବ ତୁମକୁ। ଓକେ, ତେଣୁ ବମ୍ବେର କରେକ୍ଟ ଆନ୍ସର୍ କ'ଣ ହେବ? ବମ୍ବେଟା ବିଟା ସି ହେଇଯିବ, ଓଟା ମାନେ ଓ ପି ହେଇଯିବ। ତେଣୁ CP କେଉଁଠି ଅଛି ଦେଖ। ତାପରେ ଏମ୍ଟା ହେଇଯିବ ଏନ୍, CPN କେଉଁଠି ଅଛି ଦେଖ। ତାପରେ CPN CBZ। Okay, ତେଣୁ ବିଟା ହେବାର କରେକ୍ଟ ଆନ୍ସର୍। ବୁଝିପାରିଲେ? କ୍ଲିଅର୍? ତାପରେ ଦେଖ, ନେକ୍ସଟ କୋଶ୍ଚିନ୍ ଦେଇଛି ପେଣ୍ଟ। ଠିକ୍ ଅଛି। ପେଣ୍ଟଟା ଦେଇଛି କୋଡ଼େଡ଼ ଆଜ୍ 74128। ଏଇଠି ଦେଖିଦିଅ, PAINT। ଠିକ୍ ଅଛି। ପେଣ୍ଟଟା ହେଇଯାଇଛି 74128। ତାହେଲେ ଏକ୍ସେଲଟା ସେମିତି କୋଡ଼୍ ହେଇଛି, ଏକ୍ସେଲ କ'ଣ ହେଇଛି? 93596। ଠିକ୍ ଅଛି। ତେବେ ସେ ଏକ୍ସେପ୍ଟର କୋଡ଼୍ ପଚାରିଛି। ଓକେ, ଦେଖ, ବହୁତ ପିଲା ଅଛନ୍ତି, ଏଇଭଳିଆ ଯେତେବେଳେ କୋଶ୍ଚିନ୍ ଆସୁଛି ପେଣ୍ଟ, ସିଏ ଏଇଠି ହିଁ ସିମିଲାରିଟି ଖୋଜିବାକୁ ଚେଷ୍ଟା କରିବେ। ପିଟା 7 ହେଲା, ଏଟା 4 ହେଲା, ଆଇଟା 1 ହେଉଛି, କିଛି ଦରକାର ନାହିଁ ଏତେ। ଏଇଭଳିଆ ଯେତେବେଳେ ଦେଉଥିବ, ସେତେବେଳେ ଦେଖିବ ଯେ ଏଇ ଯେଉଁ ଲେଟରରେ ତା ଭିତରୁ ଏଇ ଯେଉଁ ଦେଇଛି ଗିଭେନ୍ ଯେଉଁ କୋଡ଼୍ଟା ଦେଇଛି, ତା ଭିତରୁ କେଉଁ ଲେଟରଟା ଆମେ ଚୋରି କରିପାରିବା। ଓକେ, ଏକ୍ସେପ୍ଟ ଏଇଠି ତ ଗୋଟେ ଏ ଅଛି। ଓକେ, ତେଣୁ ଏଟା ହେଇଯିବ 4, କାରଣ ଦେଖ, ପେନ୍ଟା ଲେଖିଛି 74128। ଆଉ ଥରେ ଲେଖିଦେଉଛି, ଦେଖ, ପେଣ୍ଟଟା କ'ଣ ହେଇଗଲା? 74128। ତେଣୁ ଏଟା କେତେ ହେଇଗଲା? 4। ତେଣୁ ଏଇଠି ଫାଷ୍ଟ ଲେଖିଦିଅ 4। ଓକେ, ତେଣୁ ଅପସନ୍ ନମ୍ବର 1 ହେଇଗଲା କରେକ୍ଟ। ଆଉ କିଛି ଆମେ ଦେଖିବାର ଗୋଟେ ସେକେଣ୍ଡରେ ହେଇଯିବ, କିଛି ଭାବିବାକୁ ବି ଦରକାର ନାହିଁ। ଏମିତି ଯେତେବେଳେ କୋଡ଼୍ ଦେଇଥିବ, ସେତେବେଳେ ତୁମେ ଚୋରି କରିବ ଏଇ ଦୁଇଟାରୁ। କିଛି କିଛି ଲଜିକ୍ କିଛି ବାହାର କରିବା ଦରକାର ନାହିଁ। ଖାଲି ଏ ଦେଖିଦିଅ ଏଇଠୁ। ଓକେ, ତାପରେ ସି ଦେଖିଦିଅ, ଏଇଠୁ ବି ସି ମିଳିଯିବ। ଓକେ, ସିଟା ହେଇଯାଉଛି କ'ଣ ନା ଯେଉଁଟା ହେଉଛି 5 ହେଇଯାଉଛି। ଓକେ, ତେଣୁ ଏଇଭଳିଆ ହିଁ କରିବ।
ତାପରେ ଦେଖନ୍ତୁ ନେକ୍ସଟ ହେଉଛି ଆପଣମାନଙ୍କ ପାଇଁ କମେଣ୍ଟ ବକ୍ସ ପାଇଁ, ଠିକ୍ ଅଛି। 4 ନମ୍ବର କୋଶ୍ଚିନ୍ଟା ଆପଣ କମେଣ୍ଟ ବକ୍ସରେ ଲେଖିବେ। କୋଡ଼ଟା ଯଦି ପୋଜ୍ ହେଉଛି, ଗୋଟେ କୋଡ଼୍ ଲାଙ୍ଗୁଏଜ୍ ପୋଜ୍ଟା ହେଉଛି OQNPRTDF, ଟାଇପ୍ଟା ହେଉଛି ତାହେଲେ କ'ଣ? ଠିକ୍ ଅଛି। POSEଟା ଯଦି ଏଇଟା ହେଲା, ଟାଇପ୍ଟା ହେଉଛି କ'ଣ? ଏଇଟାକୁ ଆପଣ କମେଣ୍ଟ ବକ୍ସ, ମୁଁ କହିଥିଲି ଗୋଟିଏ କୋଶ୍ଚିନ୍ କମେଣ୍ଟ ବକ୍ସ ପାଇଁ ପଚାରିବି, ଯେଉଁଟା ହିଁ ଟ୍ରିକ୍ସି କୋଶ୍ଚିନ୍ ମୁଁ ସବୁବେଳେ କମେଣ୍ଟ ବକ୍ସ ପାଇଁ ପଚାରେ, ଠିକ୍ ଅଛି। ତେଣୁ 4 ନମ୍ବର କୋଶ୍ଚିନ୍ଟାରେ କ'ଣ ହେବ ଆନ୍ସର୍? ତାପରେ ଦେଖନ୍ତୁ 5 ନମ୍ବର। 5 ନମ୍ବର ଦେଇଛି ରେସିଓନାଲଟା ରିଟିନ୍ ଆଜ୍ ଟାର୍ ନୋଇଲା, ଓକେ। ତେଣୁ ବ୍ରୁଚାଲ କ'ଣ ହେବ? ମୁଁ କହିଥିଲି ଫର୍ମୁଲା କ'ଣ। ଫାଷ୍ଟ ହେଉଛି ତୁମେ ତଳକୁ ତଳ ଲେଖିଦିଅ, ତୁମକୁ ଦେଖା ହେଇଯିବ। ତୁମେ ଜମା ସେଇ ଧାଡ଼ି ଧାଡ଼ି ଇଏ କରିବନି, ତଳକୁ ତଳ ଲେଖିଦିଅ TARNOILA। ଦେଖ, ଏଇ ତଳକୁ ତଳ ଲେଖିଦେଲେ ଏବେ ପୁରା କ୍ଲିଅରଲି ଜଣାପଡ଼ିଯାଉଛି କ'ଣ ହେଉଛି ୟାଙ୍କ ଭିତରେ କ'ଣ ମାନେ ଡିଫରେନ୍ସ। ଦେଖ, ଏ ଏଲ୍ଟାକୁ ଓଲଟେଇ ଦେଇଛି, ଲା କରିଦେଇଛି, ଓକେ। IONଟାକୁ ଓଲଟେଇ ଦେଇକି NOI କରିଦେଇଛି, RATଟାକୁ କରିଦେଇଛି TR। ତେଣୁ ସିଏ ଦେଇଛି ଫାଷ୍ଟ ତିନିଟାକୁ ଓଲଟେଇ ଦେଇଛି, ତାପରେ ହେଉଛି ତିନିଟାକୁ ଓଲଟେଇଛି, ତାପରେ ଦୁଇଟାକୁ ଓଲଟେଇଛି। ସେମିତି ବ୍ରୁଚାଲ, ଓକେ, ବ୍ରୁଚାଲଟା URB, ତାପରେ LAT, URB LAT। ତେଣୁ ଅପସନ୍ ନମ୍ବର 2 ହେଉଛି ଏହାର correct answer. Easily find out ହେଲା କି ନାହିଁ? ତାପରେ ଦେଖ, ଏଇ ଯେଉଁ କୋଡ଼ିଂ ପାଇଁ ଯେତେ ବି ଫର୍ମୁଲା ଅଛି, ମୁଁ ଗୋଟିଏ ଏକ୍ଜାମ୍ପଲ୍ ନେଇଛି, ସେଗୁଡ଼ାକୁ ଆପଣମାନଙ୍କୁ ଖାଲି ଟ୍ରିକ୍ସ ଦେଖେଇବି, ଓକେ। ଦେଖ, ସେଇ ଗୋଟିଏ ଏକ୍ଜାମ୍ପଲ୍ ହେଲା କାମ୍। କାମ୍ଟାକୁ ଯଦି ହେଇଯିବ HEOO, ତାହେଲେ ଇୟର୍ଟା କ'ଣ ହେବ? ଠିକ୍ ଅଛି, ଇଏ ହେଲା ଫାଷ୍ଟ। କାମ୍ଟା ଯଦି HEO ହେଲା, ଇୟର୍ଟା କ'ଣ ହେବ? ଠିକ୍ ଅଛି। 6ରୁ 10 ନମ୍ବର ଟିକେ ଇମ୍ପୋର୍ଟାଣ୍ଟ, ଆପଣମାନେ ଧ୍ୟାନରେ ଦେଖନ୍ତୁ, ଓକେ। ସିଟା ଏଠି ଏଚ୍ ହେଇଯାଇଛି, ଏଟା ଇ ହେଇଛି, ଏଲ୍ଟା ଓ ହେଇଛି, ଏମ୍ଟା ଓ ହେଇଛି। ତେଣୁ ଏଇଠି କ'ଣ କରିବ? ଦେଖ, ଆଖି ମୁଜିକି ସିଟା ଏଚ୍ ମାନେ ହେଲା ପାଞ୍ଚଟା, ଏଟା ଇ ହେଲା ଚାରିଟା, ଏଲ୍ଟା ଓ ହେଲା ତିନିଟା, ଏମ୍ଟା ଓ ହେଲା ଦୁଇଟା, ଠିକ୍ ନା ନାହିଁ? ଦେଖ, MNO LMNO, ତେଣୁ 2, 3, 4, 5 ରହିଲା ତାଙ୍କ ଭିତରେ ଡିଫରେନ୍ସ। ଠିକ୍ ସେମିତି ଏଠୁ ଦେଖିଦିଅ, ପାଞ୍ଚରେ ଏଠି ହେଲା ଚାରି, ଏଠି ତିନି, ଏଠି ଦୁଇ। ତେଣୁ ଆର୍ର ଦୁଇଠୁ ଷ୍ଟାର୍ଟ କରିଦିଅ, RST, T ହେଉଛି ଲାଷ୍ଟକୁ କେଉଁଟା? ଏଇ ଦୁଇଟା ରହିଲା। ତେଣୁ ଆହୁରି ଏଗୁଡ଼ାକୁ ଆଖି ମୁଜି କାଟିଦିଅ, ଠିକ୍ ଅଛି। ତାପରେ ଏଟାର ହେଉଛି ତିନିଟା, ଦେଖ, ABCD, ତେଣୁ DT। ତେଣୁ ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର 4। ବୁଝିପାରିଲ କି ନାହିଁ? ଆଉ ଥରେ କହି ରଖୁଛି, ଇଏ କ୍ରମାନ୍ୱୟରେ ଏମିତି ଯେତେବେଳେ ଲେଖିଦେବ, ଆଙ୍କ ଭିତରେ ଡିଫରେନ୍ସ ଦେଖ, 5, 4, 3, 2, ଠିକ୍ ଅଛି। ସେଇଭଳିଆ ହିଁ କରିବ। ସେମ୍ କୋଶ୍ଚିନ୍ ଆଉ ଟିକେ ଅଲଗା ବୁଲେଇକି ପଚାରିଛି, ଓକେ। କାମଟା ଲେଖା ହେଉଛି XZON। କେତେ ଦେଖ, ଏ ଯେଉଁ କୋଡ଼ିଂ ଡିକୋଡ଼ିଂର ବିଭିନ୍ନ ପ୍ରକାର ଟ୍ରିକ୍ସ ଅଛି। ତୁମେ କେତେ ଟ୍ରିକ୍ସ ଯେତେ ପ୍ରାକ୍ଟିସ୍ କରିବ, ଏକ୍ଜାମ୍ ପାଇଁ ସେତେ ହେଲ୍ପଫୁଲ୍ ରହିବ। କାମଟା ହେଇଛି XZON, ତାହେଲେ ଇୟର୍ଟା କ'ଣ ହେବ? ଦେଖ, ଏଠି କ'ଣ ହେଇଛି? ଏଠି ହେଲା ଏଟା ହେଉଛି ଜେଡ଼୍, ଏଲ୍ଟା ହେଲା ଓ, ଏମ୍ଟା ହେଉଛି ଏନ୍, ଠିକ୍ ଅଛି। ମୁଁ କହିଥିଲି ଏଟା ଯେତେବେଳେ ଜେଡ଼୍ ହେଉଥିବ, ଆଜାଦ ମନେ ରଖିବ, ଆଜାଦ, T20, okay. ଏଗୁଡ଼ା ସବୁ କହିନଥିଲି ମୁଁ? ଏଇ ଯେଉଁ ଆଜାଦ ହେଉଛି କ'ଣ? ମେ ତେରା, ଓକେ। ଏଗୁଡ଼ା ସବୁ ହେଉଛି କ'ଣ ନା ଯେଉଁଟା ହେଉଛି ଆପଣଙ୍କର ଅପୋଜିଟ୍ ୱାର୍ଡ଼। ଏଟା ଜେଡ଼୍ ଦେଇଦେଇଛି ମାନେ ଆଜାଦ, ଆଜାଦ ଫର୍ମୁଲା ପଡ଼ିଲା, ଓକେ। ତେଣୁ ଇଏ ହେଉଛି କ'ଣ ନା ଅପୋଜିଟ୍ ପଚାରିଛି। ସୋ ସେମିତି ଇୟର୍ ଅପୋଜିଟ୍ କରିଦିଅ। ୱାଇର ଅପୋଜିଟ୍ କ'ଣ? ୱାଇର ଅପୋଜିଟ୍ ହେଉଛି, ଦେଖୁନ, ଏରେ ହେଲା ଜେଡ଼୍, ୱାଇଟା ହେଉଛି ବି, ଓକେ। ତାପରେ ଦେଖ, ତାପରେ ହେଉଛି ଇର କେତେ? ଇର ହେଉଛି ଭି, ଏରେ ସେଇ ଜେଡ଼୍, ଆର୍ଟା ହେଉଛି I, okay. ଏଗୁଡ଼ା ସବୁ ମୁଁ ମନେ ରଖିଛି କେଉଁଥିରେ ନା ଯେଉଁଟାକି ଆପଣଙ୍କର ଯେଉଁ ଫର୍ମୁଲାରୁ, ଓକେ। BVZY ଗୋଟେ ସେକେଣ୍ଡରେ ହିଁ କରିବ। BVZY, option number 1 ହେଉଛି ଏହାର କରେକ୍ଟ ଆନ୍ସର୍, ଓକେ। 7 ନମ୍ବର ଏଟା ହେଲା କରେକ୍ଟ ଆନ୍ସର୍। ତାପରେ ଦେଖ, ସେମ୍ କୋଶ୍ଚିନ୍ ଆଉ ଗୋଟେ ଟିକେ ବୁଲେଇ ପଚାରିଛି। CALM ତା ଯଦି LKZB ହେଇଯିବ, ତାହେଲେ ଇୟର୍ଟା କେମିତି ହେବ? ଠିକ୍ ଅଛି। ଦେଖ, ଏଠି ଦେଇଛି CLAKLZ ଆଉ MB, okay. ତେଣୁ ଇଏ ଯେତେବେଳେ ହେଉଛି, ତାହେଲେ ଏଇଟା କ'ଣ ହେଉଛି? ଦେଖ, ଆର କରେକ୍ଟ ଆନ୍ସର୍ କେମିତି ହେବ? ଦେଖ, CALLMଟାକୁ କ'ଣ କରିଛି ନା ଆଗେ ଓଲଟେଇ ଦେଇଛି, ଓକେ। ଓଲଟେଇ ଦେଇଛି, MLSC ଲେଖିଦିଅ। ଏବେ ଦେଖ, MLSC ଯେତେବେଳେ ଓଲଟେଇ ଦେଲେ, ଏବେ ଇଜିଲି ତୁମେ ପାଇପାରିଲ କି ନାହିଁ? ତାମାନେ MLLKAZCB, ତାମାନେ ଓଲଟେଇ ଦେଇକି ତାର ଗୋଟେ ଗୋଟେ ମାଇନସ୍ କରିଦେଇ। ଠିକ୍ ସେମିତି ଇୟର୍ଟାକୁ ଓଲଟେଇ ଦିଅ, RAEY, ତାର ଗୋଟେ ଗୋଟେ ମାଇନସ୍ କରିଦିଅ। ଆର କ'ଣ ହେଉଛି? Q, okay, QZDX। ବୁଝିପାରିଲେ ନାହିଁ? ତେଣୁ ଅପସନ୍ ନମ୍ବର 3 ହେଲା କରେକ୍ଟ ଆନ୍ସର୍। ତେଣୁ ବିଭିନ୍ନ ଭେରାଇଟି ଅଛି, ଆହୁରି ବି ଦୁଇଟା ଭେରାଇଟି ମୁଁ କହୁଛି। ଯେଉଁଟା ହେଲା କାମ୍, କାମ୍ଟା ହେଇଛି ସେମ୍ କୋଶ୍ଚିନ୍ କିନ୍ତୁ ଅଲଗା ଟ୍ରିକ୍ସ ଏକା। AYJK, ତାହେଲେ ଇୟର୍ଟା କ'ଣ ହେବ? ଓକେ, ଦେଖ, ଏଭଳିଆ ଯେତେବେଳେ ଦେଇଥିବ, ସିଟା ଦେଇଦେଇଛି ଏ। ଓକେ, ସିଟା ଏ ମାନେ ତ ଦୁଇଟା ମାଇନସ୍ କରିଛି, CBA। ସେମିତି ୱାଇ, ୱାଇଟା ମାଇନସ୍ କରିଦିଅ ଦୁଇଟା। ୱାଇ ହେଉଛି କ'ଣ? ଯେମିତିକି ହେଉଛି ୱାଇର ଦୁଇଟା ମାଇନସ୍ କରିଦେଲେ ୱାଇ ଏକ୍ସ, ତାପରେ X Y Z X W, okay, W, ବୁଝିପାରୁଛ ନାହିଁ? ତାପରେ ଇଏ ହେଉଛି ଇ, ଇର ହେଲା ସି। ଓକେ, ତେଣୁ WC, ବୁଝିପାରୁଛ କି ନାହିଁ? ତାପରେ ହେଉଛି ଏଇଟା ହେଉଛି ଏରେ ଦୁଇଟା ମାଇନସ୍ କରିଦେଲେ, ଏରେ ଦୁଇଟା ମାଇନସ୍ କଲେ ୱାଇ। ଓକେ, ତାପରେ ହେଉଛି ପି। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 1। ବୁଝିପାରିଲେ କି ନାହିଁ? ତାପରେ ଦେଖ ନେକ୍ସଟ 10 ନମ୍ବର କୋଶ୍ଚିନ୍। କାମଟା ହେଇଛି କ'ଣ ନା ZDIP, ZDIP। ତାହେଲେ ଇୟର୍ଟା କ'ଣ ହେବ? ଓକେ, ତେଣୁ ଦେଖ, ଏଠି ବି ସେଇଭଳିଆ ସିଟା ହେଇଯାଇଛି ଜେଡ଼୍। ସିଟା ଜେଡ଼୍ ମାନେ କ'ଣ ନା ଦେଖ, ସିଟା ହେଲା ଜେଡ଼୍, ସିଟା ମାନେ ତିନିଟା ମାଇନସ୍ ହେଇଯାଇଛି, ଏଟା ହେଇଯାଇଛି ଡି, ତାମାନେ ତିନିଟା ପ୍ଲସ୍ ହେଇଯାଇଛି। ଠିକ୍ ସେମିତି ୱାଇଟା ହେଇଯିବ, ତିନିଟା ମାଇନସ୍ କରିଦିଅ, ଭି। ଓକେ, ୱାଇଟାରେ ତିନିଟା ମାଇନସ୍ କଲେ କ'ଣ ହେବ? ଭି ହେବ। ତାପରେ ହେଉଛି ତିନିଟା ପ୍ଲସ୍ କରିଦିଅ, ଡି, ଡିର। ଓକେ, ଆର କରେକ୍ଟ ଆନ୍ସର୍ କ'ଣ? ଇୟର୍, ଇର ତିନିଟା ପ୍ଲସ୍ କରିଦେଲେ VHXV। Okay, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି କ'ଣ ନା VHXV। କେଉଁଠି ନା 10 ନମ୍ବର 1। ସୋ ଏଇଭଳିଆ ହିଁ କରେକ୍ଟ ହେବ, ସବୁ ପ୍ରାକ୍ଟିସ୍ କରିବ। ଇଏ ହେଉଛି ରିଜନିଂର କୋଡ଼ିଂ ଡିକୋଡ଼ିଂ। ଆହୁରି ଡିଫିକଲ୍ଟ କୋଶ୍ଚିନ୍ କରାଇବି। ଯେହେତୁ ଟାଇମ୍ ଅଛି, ମୁଁ ଆପଣଙ୍କୁ ଯେତେ ପ୍ରାକ୍ଟିସ୍ କରିବି ସେତେ ଆପଣଙ୍କ ପାଇଁ ଭଲ। ଯେଉଁ 4 ନମ୍ବର ପଚାରିଲେ, ସେଇଟା କମେଣ୍ଟ ବକ୍ସ ପାଇଁ ଲେଖିଦେବେ। ନେକ୍ସଟ କାଲିଠୁ ମୁଁ ଆପଣଙ୍କ ପାଇଁ ସବଜେକ୍ଟ ନେଇକି ଆସିବି। ଓକେ, ପୁଣି ଦେଖା ହେବ। ଭଲ ଲାଗିଲେ ଲାଇକ୍ ଟିକେ କରି ସାଙ୍ଗମାନଙ୍କୁ ସେୟାର।